ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଯୂ ମହେନ୍ଦ୍ର ତନୟା ଚର୍ମବତୀ ରେଣୁକା କ୍ଷିପ୍ରା ବେଦମତୀ ମହାସୁର ନଦୀ ଚିତ୍ରୋତ୍ପଳା ଗଣ୍ଡକୀ ପୁଣ୍ୟ ପୁଣ୍ୟ ଜଳ ସମୁଦ୍ର ସହିତ କୁର୍ବନ୍ତୁ ତେ ମଙ୍ଗଳମ୍, କୁର୍ବନ୍ତୁ ତେ ମଙ୍ଗଳମ୍। ନମସ୍ତେ। ଈଶ୍ୱର ଆପଣଙ୍କ ମଙ୍ଗଳ କରନ୍ତୁ, ବିରଞ୍ଚି ନାରାୟଣ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆପଣ ବରାହନାରାୟଣଙ୍କର ଆଶୀର୍ବାଦ ପ୍ରାପ୍ତ ହୁଅନ୍ତୁ। ଆସନ୍ତୁ ଆଜି ଦେଖିବା ମହାଗ୍ରହ ବୃହସ୍ପତି, ଦେବଗୁରୁ ବୃହସ୍ପତିଙ୍କର ଚଳନ। ଆପଣଙ୍କ ରାଶିରେ କେଉଁ ସ୍ଥାନ ଅଛନ୍ତି, କେଉଁ ଫଳ ଦେବେ, କେଉଁ କର୍ମ ଦେବେ, ଆସନ୍ତୁ ଏ ଭିଡ଼ିଓଟିକୁ ଦେଖିବା, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତୁ ଆଜ୍ଞା। ତା 2/5/2024 ରିଖ ବୈଶାଖ ମାସ 20 ଦିନ, ବୈଶାଖ ମାସ ଶୁକ୍ଳପକ୍ଷ ନବମୀ ତିଥି ଗୁରୁବାର, ଦିବା 9ଟା 15, ଦିବା 9ଟା 15 ସମୟ ମହାଗ୍ରହ ଦେବଗୁରୁ ବୃହସ୍ପତି ମେଷକ୍ରାନ୍ତିରୁ ବୃଷକ୍ରାନ୍ତିକି ଆସୁଛନ୍ତି। ମେଷକ୍ରାନ୍ତିରୁ ବୃଷକ୍ରାନ୍ତିକି ଆସୁଛନ୍ତି ବୃହସ୍ପତି। କୃତିକା ବୃଷ 3/2 କୃତିକା ନକ୍ଷତ୍ର ବୃଷ ରାଶିକି ଆସିବେ। ଏହି ସମୟରେ ଦେଖିବା ଆପଣଙ୍କ ରାଶିରେ କେଉଁ କେଉଁ ପରିବର୍ତ୍ତନ ହେଉଛି, କେଉଁ ଯୋଗ ହେଉଛି, କ'ଣ ହେଉଛି ଦେଖିବା। ଦେଖନ୍ତୁ, ଏହି ପାଞ୍ଚଟି ରାଶିରେ ବହୁତ ଅଦ୍ଭୁତ ପରିବର୍ତ୍ତନ ହେବ। ଏହି ପାଞ୍ଚଟି ଅଦ୍ଭୁତ ପରିବର୍ତ୍ତନ ହେବ। କେଉଁ କେଉଁ ରାଶି ଆଗେ ଦେଖନ୍ତୁ। ପ୍ରଥମେ ଏକ ହେଲା ମେଷ ରାଶି ଆଜ୍ଞା। ମେଷ ରାଶି, ରାଶି ଅଧିପତି ମଙ୍ଗଳ। ମେଷ ରାଶିର ଆଜ୍ଞା ଦ୍ୱିତୀୟ ବୃହସ୍ପତି। ଧନ ଧାନ୍ୟ ଲାଭ ହେବ ଆଜ୍ଞା। ଆପଣ ଧନ ଧାନ୍ୟ ଲାଭ ହେବେ, ଉତ୍ତମ ସମ୍ପର୍କ ହେବ, ଘର କୁବେର ସ୍ଥାନରେ ପରିପୂର୍ଣ୍ଣ ହେବ। ଯେହେତୁ କୁବେର ରାଶିକି ବୃହସ୍ପତି ଆସୁଛନ୍ତି, ଆପଣ ମେଷ ରାଶିରେ ଅଦ୍ଭୁତ ପୁର ପରିବର୍ତ୍ତନ ଆସିବ ଆଜ୍ଞା। ତାପରେ ଦେଖିବା ଆଜ୍ଞା କର୍କଟ ରାଶି ଆଜ୍ଞା। କର୍କଟ ରାଶି, କର୍କଟ ରାଶିର ରାଶି ଅଧିପତି ଚନ୍ଦ୍ର, ତ ଏକାଦଶ ବୃହସ୍ପତି ଆଜ୍ଞା। ଏକାଦଶ ଭଗତ ଲକ୍ଷ୍ମୀ, ଏକାଦଶ ଆପଣ ପରିବର୍ତ୍ତନ ଆସିବ ଆଜ୍ଞା। ଏବଂ ଯେଉଁ କାମ ପେଣ୍ଡିଂ ଥିବ ସେ କାମ ପରିପୂର୍ଣ୍ଣ ହେବ ଆଜ୍ଞା। ଆପଣ ଐଶ୍ୱରିକ ଆଶୀର୍ବାଦ ପାଇବେ ଆଜ୍ଞା, ଧନ ଧାନ୍ୟରେ ପରିପୂର୍ଣ୍ଣ ହେବ। କର୍କଟ ରାଶିର ରାଶି ଆଜି ଚନ୍ଦ୍ର ଉଚ୍ଚ କ୍ଷେତ୍ରରେ ଅଛି ଆଜ୍ଞା। ତାପରେ ଦେଖିବା ଆଜ୍ଞା କନ୍ୟା ରାଶି ଆଜ୍ଞା। କନ୍ୟା ରାଶି, କନ୍ୟା ରାଶିର ରାଶି ଅଧିପତି ବୁଧ। କୁହାଯାଏ ଆଜ୍ଞା ନବମ ବୃହସ୍ପତି ଭାଗ୍ୟ ସ୍ଥାନ ଅଛି ଆଜ୍ଞା। ଭାଗ୍ୟ, ଆପଣ ଭାଗ୍ୟ ପରିବର୍ତ୍ତନ ହେବ, ଆଉ ଯେଉଁ କାମ ପେଣ୍ଡିଂ ଥିଲା ସେ କାମ ପରିପୂର୍ଣ୍ଣ ହେବ ଆଜ୍ଞା। ଭାଗ୍ୟ ଉଚ୍ଚ ସ୍ଥାନକୁ ଆସିବ। କନ୍ୟା ରାଶିର ରାଜଯୋଗ ଆସିବ, ଗଜକେଶରୀ ଯୋଗ ଆସିବ ଆଜ୍ଞା। ତାପରେ ଆଜ୍ଞା ସେ ବିଛା ରାଶି, ବିଛା ରାଶି, ରାଶି ଅଧିପତି ମଙ୍ଗଳ ଆଜ୍ଞା। ବିଛା ରାଶି ସପ୍ତମ ବୃହସ୍ପତି, ପ୍ରୀତି ଯୋଗ ଆସିବ ଆଜ୍ଞା। ଆପଣ ସବୁ କାର୍ଯ୍ୟ କ୍ଷେତ୍ରରେ, କର୍ମ କ୍ଷେତ୍ରରେ, ବିଦ୍ୟା କ୍ଷେତ୍ରରେ ସହାନୁଭୂତି ପାଇବେ ବା ଐଶ୍ୱରିକ ସାହାଯ୍ୟ ପାଇବେ। ଆପଣ ଗୋଟେ ଅନସିନ୍ ହ୍ୟାଣ୍ଡ ଆପଣଙ୍କୁ ଲକ୍ କରିବ ଆଜ୍ଞା। ଆପଣ ଉଚ୍ଚତର ସମ୍ମାନ ପାଇବେ। ତାପରେ ସେ ମକର ରାଶି, ମକର ରାଶିର ପଞ୍ଚମ ବୃହସ୍ପତି ଆଜ୍ଞା। ପଞ୍ଚମ ବୃହସ୍ପତି ଆଜ୍ଞା ଅତି ସୁନ୍ଦର ଆସିବ ଆଜ୍ଞା। ପଞ୍ଚମ ଜ୍ଞାନ ବୁଦ୍ଧି ପାରଙ୍ଗମ ହେବେ ଆଜ୍ଞା। ଆପଣ ଯେକୌଣସି ଅଫିସିଆଲ କାମରେ ଆପଣଙ୍କର ଶୁଭଦାୟକ ହେବ। ଆପଣ ଟେକ୍ନିକାଲ ମାଇଣ୍ଡେଡ ହେବେ ଆଜ୍ଞା। ଆଉ ମକର ରାଶିର ରାଶି ଶନି ଗୁରୁଙ୍କର ଆଶୀର୍ବାଦ ପାଉଛି ଆଜ୍ଞା। ତ ଏଇ ପାଞ୍ଚଟି ରାଶି ଏଇ ବର୍ଷ 13 ମାସେ ଆପଣ ଅତି ସୁନ୍ଦର ଆସିବେ। ଆଉ ଏଇ ପାଞ୍ଚଟି ରାଶି ବ୍ୟକ୍ତି ବିଶେଷ ଆପଣ ଏ 2/5/2024 ଦିନ 9ଟା 15 ସମୟ ଆପଣ ଦେବାଳୟ ଯାଆନ୍ତୁ, ନବଗ୍ରହ ମୂର୍ତ୍ତି ପୂଜା କରନ୍ତୁ। ଆପଣ ସେଦିନ କ'ଣ କ'ଣ ନେବେ ଆଜ୍ଞା? ସାଙ୍ଗରେ କ'ଣ ନେବେ ନା ଏକରେ ହଳଦିଆ ଫୁଲ ନେବେ, ହଳଦିଆ ଫୁଲ ନେବେ, ହଳଦିଆ ବସ୍ତ୍ର ନେବେ, ହଳଦିଆ ବସ୍ତ୍ର ନେବେ। ତିନି ହଳଦିଆ ପାଚିଲା କଦଳୀ, ପାଚିଲା କଦଳୀ ନେବେ, ପାଚିଲା କଦଳୀ ନେବେ। ତାହେଲେ ଖଣ୍ଡ ହଳଦୀ, ଅଖୁର୍ଣ୍ଣ ଖଣ୍ଡ ହଳଦୀ, 7 ଖଣ୍ଡ ଅଖୁର୍ଣ୍ଣ ଖଣ୍ଡ ହଳଦୀ ନେବେ। ଖଣ୍ଡ ହଳଦୀ 7 ଖଣ୍ଡ, 7 ଖଣ୍ଡ ଖଣ୍ଡ ହଳଦୀ ନେବେ।
ବ୍ରତ, ହଳଦିଆ ବ୍ରତ, ହଳଦିଆ ବ୍ରତ, ହଳଦିଆ ବ୍ରତଟେ ନେବେ। ଆପଣ ମହାଦେବ ମନ୍ଦିର ଯିବେ କି ନବଗ୍ରହ ମନ୍ଦିର ଯିବେ, ବରାହ ନାରାୟଣଙ୍କ ନାଁରେ ପୂଜା କରିବେ ଆଉ ଏଇସବୁ ଜିନିଷ ନେବେ। ହଳଦିଆ ବ୍ରତ ପୁରୁଷ ହେଲେ ଡାହାଣ ହାତରେ, ସ୍ତ୍ରୀ ଲୋକ ହେଲେ ବାମ ହାତରେ ବାନ୍ଧିବେ। ଆଉ ପାଚିଲା କଦଳୀ ଭୋଗ, ଖଣ୍ଡ ହଳଦୀ 7 ଖଣ୍ଡ ମନ୍ଦିର ଦେବେ। ହଳଦିଆ ବସ୍ତ୍ର ପୂଜକଙ୍କୁ ଦେବେ। ହଳଦିଆ ବସ୍ତ୍ର, ହଳଦିଆ କାଛା ଓ ହଳଦୀ ରଙ୍ଗର ବସ୍ତ୍ର ଆପଣ ପିନ୍ଧିଗଲେ ସମ୍ପୂର୍ଣ୍ଣ ସୁବିଧା ଆଜ୍ଞା। ଆପଣ ମହାଗ୍ରହ ବୃହସ୍ପତିଙ୍କ ଆଶୀର୍ବାଦ ପାଇବେ। ବୃହସ୍ପତି ଆପଣଙ୍କର ସମସ୍ତ କାର୍ଯ୍ୟ ସୁଫଳ କରିବେ। ତାପରେ ଆଜ୍ଞା ଦେଖିବା, ତାପରେ ଆଉ ହେଲା ଇଏ ପାଞ୍ଚଟି ଗ୍ରହ ପରେ ଆଉ ତିନୋଟି, ଆଉ ହେଲା ତିନୋଟି ଗ୍ରହ ଦେଖିବା। ଏଇ ତିନୋଟି ଗ୍ରହ ସମଫଳ ପାଇବେ ଆଜ୍ଞା। ଏ କୋଉ କୋଉ ତିନୋଟି ଗ୍ରହ ସମଫଳ ପାଇବେ ନା ତୁଳା, ବିଛା, ତୁଳା, ଏ ଦୁଇଟି ଗ୍ରହ ତୁଳା, ବିଛା, ତୁଳା ଆଉ ବିଛା, ତୁଳା, ବିଛା, ଏଇ ଦୁଇଟି ଗ୍ରହ ସମଫଳ ପାଇବେ ଆଜ୍ଞା। ଏମାନଙ୍କ ମଧ୍ୟ ଫଳ ତୁଳା, ବିଛା, କୁମ୍ଭ, ତିନୋଟି ଗ୍ରହ ତୁଳା, ବିଛା, କୁମ୍ଭ, ଏଇ ତିନୋଟି ଗ୍ରହ ମଧ୍ୟମ ଫଳ ପାଇବେ ଆଜ୍ଞା। ତୁଳା, ବିଛା, କୁମ୍ଭ, ଏଇ ତିନୋଟି ଗ୍ରହ ମଧ୍ୟମ ଫଳ ପାଇବେ। ତେଣୁ ଏମାନଙ୍କର ମଧ୍ୟମ ଫଳ ହେତୁ ଏମାନେ ବିଷ୍ଣୁ ସହସ୍ରନାମ କରିବେ। ଆପଣ ପ୍ରତିଦିନ ବିଷ୍ଣୁ ସହସ୍ରନାମ କରନ୍ତୁ, ଆପଣ ଜୀବନ ସୁଖମୟ ହେବ, ଆପଣ ଜୀବନ ପରିପୂର୍ଣ୍ଣତା ଆସିବ। ଆପଣ ବିରଞ୍ଚି ନାରାୟଣ ବା ବରାହ ନାରାୟଣଙ୍କ ଆଶୀର୍ବାଦ ପାଇବେ। ହଁ ଆଜ୍ଞା, ଆଉ ଗୋଟେ କଥା, ଆପଣ କ'ଣ କରିବେ ନା ଯୋଉ ବ୍ରହ୍ମଯଷ୍ଟିର ମୂଳଟି ଆପଣ ହସ୍ତ ଧାରଣ କଲେ ଆପଣଙ୍କ ସୁଖମୟ ହେବ। ତାପରେ ଦେଖିବା ଆଉ ଚାରୋଟି ଗ୍ରହ, ଆଉ ଚାରୋଟି ଗ୍ରହ, ଆଉ ଚାରୋଟି, ଏଇ ଆଉ ହେଲା ଚାରୋଟି: ବୃଷ, ମିଥୁନ, ସିଂହ, ଧନୁ। ବୃଷ, ମିଥୁନ, ବୃଷ, ମିଥୁନ, ସିଂହ, ଧନୁ, ଧନୁ, ଏଇ ଚାରୋଟି ଗ୍ରହ ଟିକେ ଫଳ ନିମ୍ନଗାମୀ ହବ। ତେଣୁ ସେମାନେ କ'ଣ କରିବେ ନା ପ୍ରତିଦିନ ବରାହ ପୁରାଣ ସ୍ତୋତ୍ର ପାଠ କରନ୍ତୁ, ବ୍ରହ୍ମଯଷ୍ଟି ମୂଳ ଧାରଣ କରନ୍ତୁ ଆଉ ଦରିଦ୍ର ନାରାୟଣ।